ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଉଡ଼ବିଲିକା ଦଣ୍ଡ ଅଛନ୍ କୁର୍ତ୍ତାଖୋଲି ଗାଁରେ, ବୌଦ୍ଧ ଜିଲ୍ଲା କୁର୍ତ୍ତାଖୋଲି ଗାଁରେ ଉଡ଼ବିଲିକା ଦଣ୍ଡ ଅଛନ୍। ତ ଏଇଟା ଦେଖିଲେ ହର ପାର୍ବତୀ, କମ ବୟସର ପିଲାମାନେ ହର ପାର୍ବତୀ ବାହାରିଛନ୍। ତେଣୁ ମୋତେ ବହୁତ ଖୁସି ଲାଗଲା। ତାଙ୍କର ପରିଚୟ ନେବି ଏବଂ ଅନ୍ୟାନ୍ୟ ପଦବୀ କଥା ହେବି।
ତାଙ୍କର ପରିଚୟ।
ବାବୁ, ତମର ପରିଚୟ।
ଶ୍ରବଣ ଦୋହରୀ ମୋ ନାଁ।
ଗାଁଟା ଟିକେ କହିଦିଅନ୍ତୁ, ଗାଁଟା।
ତମର ବୟସ ତ ବହୁତ କମ ଜଣା ପଡୁଛେ, ତ କେତେ ପାଠ ପଢୁଛ?
8 କ୍ଲାସ।
8 କ୍ଲାସ ପଢୁଛ।
ଗାଁଟା?
ତମ ନାଁ, ଏଇ ତମ ଗାଁଟା?
ଉଡ଼ବିଲିକା।
ଜିଲ୍ଲା?
ବୌଦ୍ଧ।
ତ 8 କ୍ଲାସ ପଢୁଛ ଆଉ ଦଣ୍ଡକେ ଆସିଛ। ଏ ଖାଲି ପାଦରେ ଆସିବ ଆଉ ଗୋଟେ ଦିନରେ ଥରେ ଭାତ ଖାଇବ, ଅନ୍ନ ଭୋଗ ଖାଇବ ଆଉ ବହୁତ କଷ୍ଟ ହବ। ତ କେମିତି ସବୁ ଏଇଟା ମ୍ୟାନେଜ? ତମର ତ ବୟସ ବହୁତ କମ ହଉଛି। ତ କାହାର କୃପାରେ ଏଇଟା ଚାଲିଛି? ତ ସେମାନେ କହିବା ଲାଗି ଟିକେ ଲାଜ ହଉଛ। ତ ତମ ପ୍ରୟାସ ଚାଲି ରହୁ, ଏମିତି ଯେନ୍ ପ୍ରୟାସ କରୁଛ ଜାରି ରହୁ। ତ ଗୀତ ଯାକ କେତେ ଦିନ ବନେଇଲ ତୁମ?
ଏଇ।
10-11 ଦିନରେ ଗୋଟା କଲି।
10-11 ଦିନ ଗୋଟା କଲ। ତ ତମକୁ ଏ ନାଚ ଗୀତ କିଏ ଶିଖେଇଛ?
ଝିମେଇ ଦାଦା।
ଝିମେଇ ଦାଦା ଶିଖେଇଛନ୍।
ଜାଣ।
ଝିମେଇ ମଲ୍ଲିକ। ଯାହା ହଉ, ସେ ତମର ଗୁରୁକେ ବି ଆମର ମିଡ଼ିଆ ତରଫରୁ ଧନ୍ୟବାଦ। ତ ଏଟା କେତେ ବର୍ଷ ହେଲା, ସେ ଏଇ ବର୍ଷ ବାହାରିଛ ବୋଧେ ଜଣା ତ ହେଥିଲାଗି ଜଣା ପଡୁଛେ।
ହଁ।
ତମର ରାଗ ସ୍ୱର ଟିକେ ହାଇ କରଲେ ଭଲ ହବ। ଠିକ ଅଛି, ପାର୍ବତୀ ପରିଚୟ ନେବା। ପାର୍ବତୀ, ତମର ପରିଚୟ।
ମୋ ନାଁ ମଙ୍ଗଳ ଗୁପ୍ତା, ମୋ ଗାଁ ଉଡ଼ବିଲିକା।
ଏ।
ଆଉ ତମର କେତେ ବର୍ଷ ହେଲାନ? ତମର କେବେ ଦଣ୍ଡ ଶିଖିଛ?
ମତେ 3 ବର୍ଷ ହେଲା।
2 ବର୍ଷ ରୋଲ କରୁଛ। କାଇଁ ରୋଲ କରୁଛ?
ପାର୍ବତୀ।
ପାର୍ବତୀ କରୁଛ, 2 ବର୍ଷ ହେଲା। ଠିକ ଅଛି।
ପରିଚୟ।
ଧନ୍ୟବାଦ।
ପରିଚୟ।
ହଁ, ତମର ପରିଚୟ କଲେ, ତାଙ୍କର ପରିଚୟ ନିଆହେଲା। ତ ଏମିତି ତମର ପ୍ରୟାସ ଜାରି ରହୁ। ଆର୍ କେନ୍ କେନ୍ ପାଠ କରବା ଲାଗି ଇଚ୍ଛା କରୁଛ ଭାଇ?
ନାଇଁ।
ଖାଲି ପାର୍ବତୀ ରୋଲ କରିବ। ଠିକ ଅଛି, ତମର ପ୍ରୟାସ ଜାରି ରହୁ। ସବୁଦିନ ଏମିତିକରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କର। ଦିନକୁ ଦିନକେ ଆଉ ଟିକେ ଭଲ କରି ଶିଖ, ଭଲ କରି ନାଚ ଗୀତ କର ଆଉ ଦୁନିଆରେ ନାଁ କର। ମଧୁମିତା ଦଣ୍ଡ ମିଡ଼ିଆ ତମକୁ ବହୁତ ସାହାଯ୍ୟ କରବା ତମର ହାଇଲାଇଟ କରବା ଲାଗି।
ନା ନା, ତମ ଭେଟି ନାଇଁ ଲାଗେ। ଏତ ଇଣ୍ଟରଭ୍ୟୁ ଟିକେ କର୍ମା।
ଏ ହରର।
ହର ପାର୍ବତୀ।
କେନ ଲଗାବି କୋଡ଼ରେ?
ହଁ, କୁଡ଼ ଥାଇସି। ଆସୁନ୍ ଆସୁନ୍।
ଆଗ ଗଣେଶ କାର୍ତ୍ତିକେଶ୍ୱର କ୍ଷଣେ ହୋଇଲେ ଅନ୍ତର, କ୍ଷଣେ ହୋଇଲେ ଅନ୍ତର। ଆଗ ମା ମା କରି ସତୀ ହୁଅନ୍ତି କାତର, କି ପାଇଁ ଡାକିଲ ପ୍ରାଣପତି? ଆଗ ତୁମ ପାଶ ଗଲେ ମୁହିଁ ମନ୍ଦିର ଦକ୍ଷିଣ କେରି, ମନ୍ଦିର ଦକ୍ଷିଣ କେରି। ଆଗ ଅସ୍ୱଭାବ ନାରୀ କହିଲା ଭୁଲ, କି ପାଇଁ ଡାକିଲ ପ୍ରାଣପତି? ଆଗ ସହଜେ ଅବଳା ନାରୀ ଜାନୁ ଯୌବନ ଭାରି, ଜାନୁ ଯୌବନ ଭାରି। ଆଗ ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର। ଆଗ ଲଜ୍ଜା ସଙ୍କଟରୁ ପାଇଁ ଡାକିଲ ପ୍ରାଣପତି? ଆଗ ମୁହିଁ ରାଜାଙ୍କ ଦୁଲଣୀ ହେଲି ଆସି ଜଗିଆଣି, ହେଲି ଆସି ଜଗିଆଣି। ଆଗ କହୟୁ ସତ ସାହୁ ଡାକିବ ନାହିଁଟି ଆଉ, ଡାକିବ ନାହିଁଟି ଆଉ। ଆଗ ସଜନେ ଫେରି ହୋଇ ତୁମ ସାମୁନ, କି ପାଇଁ ଡାକିଲ ପ୍ରାଣପତି? ଆଗ ଉମା ପଚାରନ୍ତି ଶୂଳୀ ଆଜ୍ଞା ପ୍ରମାଣେ ଅଇଲେ, କି ପାଇଁ ଡାକିଲ କହ? କହିଲେ ବିଭୁ ସନ୍ଦେହ, ଶୀଘ୍ରେ ଯିବି ଫେରି ଗୋ, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉ କି ହେଉ ଶୂଳଧାରୀ, ଶୀଘ୍ରେ ଯିବି ଫେରି।
ହେବ ତୁମ୍ଭର। ଭୂତ ପ୍ରେତ ସଙ୍ଗେ ରମି ରହିଲ ସଂସାର ଭୂମି। ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ। ଦଶ ପ୍ରକୃତି ଦିଗା ମର ଭେଷ ହେ ଅଙ୍ଗରେ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖୀ ନାସ୍ତି କରୁଛୁ କାହିଁକି? ବରଉଡ଼ି ତ୍ରିଭୁବନେ ଯାନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ। ଖେଳିଲେ ଦଶ ମନ ଦଶ ମନରେ ଆମ୍ଭ ନାମ ଗୁଣ।
ଆଗ ସର୍ବଦା ଗଞ୍ଜେଇ ବିଡ଼ି ବୃଷଭ ବାହନେ ଚଳି। ପ୍ରାଗ ଚାମ ହତିଆର ଦେଖି ବଡ଼ ପଣ ତୋର। ଯାଉ ଅତି ଜଣା ହେ ଯାଉ ଅତି ଜଣା। ଭଦ୍ର ଆଚାର ପରି କରିଛି ମାଏ ଯାଉ ଅତି ଜଣା।
ଚାଲୁ ତୁ ପାର୍ବତୀ ନ ଛାଡୁ ମତି। ପତି କଣ ସେବା କରୁ ସଭାରେ ମତ ସାର। ଏକି ରୀତି ତୋର ଲୋ, ଏକି ରୀତି ତୋର। ଆମ୍ଭ ଠାରୁ ଆମ୍ଭ ଘରୁ ଦୂର ଦୂର ଲୋ, ଏକି ରୀତି ତୋର।
ଆଗ ମାତାକୁ ହଇଲ ଯେଣୁ ମହାଦେବ ନାମ ତେଣୁ। ମାଇପ କରିଲ କିସ ସର୍ବା ତେଜିଲ ବଶ୍ୟ ବିଷ। ଅତି ଅପାଣ୍ଡୁକ ହେ ଅତି ଅପାଣ୍ଡୁକ। ଧିକ ଧିକ ବୁଦ୍ଧି ତୁମ ଅବିବେକ ହେ ଅତି ଅପାଣ୍ଡୁକ।
ଖୋଲେଇ ତୁ ଗୁଣ୍ଡି ଚୁଟି ଲୋକ ପ୍ରପଞ୍ଚ ପାଟି। ଠେଲି ମୁଣ୍ଡ ପିତା ତୋର ରଖିଲ ଏଥର। ସରିଲାଣି ଦେହ ଲୋ, ସରିଲାଣି ଦେହ। ହଟାଇ ଦେବି ତ କିଛି ନୁହେଁ ଲୋ ସରିଲାଣି ଦେହ।
ଆଗ ରୁଦ୍ର କଳ୍ପ ଦେଖି ବାରି ତକ୍ଷଣ ତେଜିଲେ କଳି।
ଓ ବଂଶୀ ଭାଇ।
କଇଲ ବହୁ ବିନତି ଯାତ୍ରା ରୂପ ଚାଲନ୍ତି।
କହୁଛନ୍ତି ହର ଏ କହୁଛନ୍ତି ହର। କଣ ସତ ଥାଉ ସୂର୍ଯ୍ୟ ନର ଏ କହୁଛନ୍ତି ହର।
ଆଗ ପୁଣି ବୁଝନ୍ତି ଗୌରୀ ଯାତ୍ରା ବିଧାନ କିପରି। କହ ହେ।
ତାପକେ ଦେଖିକି।
ଜାତ ବ୍ରହ୍ମା ବିଷ୍ଣୁ ହର।
ଏଇ।
ଗୌରୀ ଏତକ ଆଣି ଶୋଇବେ ତଇ। ଧର୍ମରାଜ ଦଣ୍ଡ ସାରି ନାଚିବେ ବେଣୀ ପରାଣୀ। ଆଗୋ ନାଚିବେ ବେଣୀ ପରାଣୀ ଗୌରୀ ଲୋ। ବସିବାର ତାଙ୍କ ଦେଖ ଗୌରୀ ଲୋ। ସଦା ସଦାନିକା ଗୋଲକାନିକା କାଳପୁରୁଷ ସହିତ ଜାତି ଯାର ସଦା ଚିରେ ଆଖଡ଼ା ହେବ ସୀମିତ ଗୌରୀ ଲୋ। ଜାତି ଯାର ସଦା ଚିରେ ଗୌରୀ ଲୋ। ଡାକ ଇଷ୍ଟ ଶମ୍ଭୁକୁ ଯିବା ଖେଳିବାକୁ ମହୋଦଧି ନିକଟକୁ ଗୌରୀ ଲୋ। ଦଣ୍ଡ ମାଗୁ ବରୁଣକୁ ଗୌରୀ ଲୋ। ପାଟଦଣ୍ଡ ବରୁଣକୁ କରିଲେ ଅମର୍ପଣ। ଆଉ ଶେଷ ଅନୁଆଦି ଲଗେଇଲେ ବ୍ରହ୍ମ ଅଗ୍ନି। ଆଗ ଲାଗିଥିବ 13 ଦିନ ଗୌରୀ ଲୋ। ଆମ ଅନୁଆଦି ଗୌରୀ ଲୋ। ଦେବକୀର ଛୋଟ ସୁତ କଂସ କଲେ ନିହତ। ଧ୍ରୁବ ତାକୁ ନେଇ ଉରେ ଥୋଇ ଓ ଆସିବେ ଫକୀର ହୋଇ ଗୌରୀ ଲୋ। ବିଜୁଳି ବସାବେ ଧରି ଗୌରୀ ଲୋ। ଅନୁସୟା ମୁନି ଆସିବେ ଯୋଗୀ ଯୋଗାଣୀ।
ଆହା।
କରିବେ ବଲି ମାନସ ପହଞ୍ଚେ ସବେ ପ୍ରକାଶ। ଶୃଙ୍ଖଳ ସରଙ୍ଗୀ ରସ ଗୌରୀ ଲୋ।
ଚଢ଼ିଆଟା ବି କହିବୁ, ଚଢ଼ିଆଟା ବି କହିଦେବୁ।
ସହଜେ ସଙ୍ଗେ ପ୍ରକାଶ ଗୌରୀ ଲୋ।
ଶବର ବେଶକୁ ଧରି ନାଚୁଥିବେ ଘେରି ଘେରି। ଆଗୋ ଶବର ବେଶକୁ ଧରି ଗୌରୀ ଲୋ। ନାଚୁଥିବେ ଘେରି ଘେରି ଗୌରୀ ଲୋ। 16 ବର୍ଷ ବରି ସାପ୍ୟାରୁ ହୋଇବେ ପାରି।
ଆହା!
ସ୍ୟମନ୍ତମଣି ହରଣ ଭୁବନ।
ଆଚ୍ଛା, ଆଚ୍ଛା।
ଆସିବେ ଯବେ ରାଜା ଗୌରୀ। ସାପ୍ୟାରୁ ହୋଇବେ ପାରି ଗୌରୀ ଲୋ। ଆମ ଶିଷ୍ୟ ହନୁଆଦି ଲୋକ, ଆମ ଶିଷ୍ୟ ଫାଲ୍ଗୁନୀ ନାରଦଙ୍କ ବୀଣା ଘେନି। ଧନୁ ତୃଣବାର ବହି ବୀଣା କରୁଥିବେ ରହି।